ପାରଳାଖେମୁଣ୍ଡି ରେ ଭାଇରାଲ ହେଉଛି ପୋଲିସ ଏବଂ ଚୋରା ମଦ ବ୍ୟବସାୟୀଙ୍କ ବାର୍ତ୍ତାଳାପ ଅଡିଓ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ପୋଲିସ ଏବଂ ଚୋରା ମଦ ବ୍ୟବସାୟୀଙ୍କ ଏକ ଅଡିଓ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ଚୋରା ମଦ ଛାଡ଼ିବା ପାଇଁ ପୋଲିସ ପକ୍ଷରୁ 10,000 ଟଙ୍କା ଲାଞ୍ଚ ମାଗୁଥିବା ଏହି ଅଡିଓରେ ଶୁଣିବାକୁ ମିଳିଛି। ଶୁଣନ୍ତୁ କ'ଣ ବାର୍ତ୍ତାଳାପ ହେଉଛି ଏହି ଅଡିଓଟିରେ।
କାମ କରେ, ତୁ ଆଉ ଟିକେ ପରେ ଆଣିକି ଦେଇଦେ, ହେଲା।
ହଉ ଭାଇନା, ଟିକେ କିଛି
ମୁଁ ଶୁଣେ। ଶୁଣେ, ତୁ ଯେତିକି କହୁ ସେତିକି ଶୁଣା, ତୁ ଭାଇନା ଭାଇନା ହଉନା।
ନାଇଁ ଭାଇନା, ତମେ ତ କହିଛ ଯେ ମୁଁ ଶୁଣ, ସେ ଜିନିଷଟା ବିକିନି, ମଦ ବିକିନି କି ମୁଁ ତୁମକୁ କହିଲାଟା କଣ ବୋଲେ ଅର୍ଥ ହଉନି ତୁମକୁ। ଦିନ ଟାଇମରେ ନେଲେ ସେଇଟା ଯୋଉ ବା ହଟାପାଟି ହେବ ଭାଇନା, ସେଦିନ ନେଲାଟା ତୁ ସେ ରଖିଦେଇକି ଆଜି ଆଣିଲୁରେ ଏମିତି ସେମିତି କହିବେ। ଟିକେ ରାତି ଟାଇମରେ ହେଲେ ମୁଁ କଣ କରିବି ବୋଲେ, ରାତି ଟାଇମରେ ହେଲେ ରାତି ଟାଇମରେ ନେଇକି ସାହୁକାର ମାନଙ୍କୁ ଭାଇନା ଏମିତି ଏମିତି ମାନେ ମୋ ଜିନିଷ ଆଣିକି ଦେଲେ ମତେ ପଇସା ଦେଇଦେବି ବୋଲି ମୁଁ ତାଙ୍କର କହିକି ପଇସା ମାଗିକି ମୁଁ ଆଣିଦେବି, ଆଣିଦେଇକି ତୁମକୁ ଦେଇଦେବି ବୋଲି ମୁଁ ଦେଖୁଛି। କାହିଁକି ସେ ଗୋଟେ ଦିନ ଗ୍ୟାପ୍ ହେଇଗଲା ମାନେ ସେ ତାଙ୍କେ କଣ ବୋଲେ ଡାଉଟ ହେବ କାହାକୁ ହେଲେ।
ତୁ ଖାଲି ଆଉ ଟିକେ ପରେ 7ଟା ବେଳକୁ ଆଉ ଟିକେ ମତେ କଣ୍ଟାକ୍ଟ କରେ, ମତେ କୋଉଠି କାହାକୁ କଣ ଦେବୁ ମୁଁ କହିଦେବି।
ଏହି ଅଡିଓଟି ଭାଇରାଲ ହେବା ପରେ ବିଭିନ୍ନ ଅଞ୍ଚଳରେ ପୋଲିସକୁ ସମାଲୋଚନା କରୁଥିବା ଦେଖିବାକୁ ମିଳିଛି।